ଜଗଦୀଶ ବାଗ, ପଟ୍ଟାଙ୍ଗି ନିର୍ବାଚନ ମଣ୍ଡଳ ଯୁବ କଂଗ୍ରେସ ସଭାପତି ତଥା କୋରାପୁଟ ଜିଲ୍ଲା କଂଗ୍ରେସର ସୋସିଆଲ ମିଡ଼ିଆର କୋଅର୍ଡ଼ିନେଟର। ଆଜିର ମୁଖ୍ୟ ଦାବି ହେଲା, ପଟ୍ଟାଙ୍ଗି ନିର୍ବାଚନ ମଣ୍ଡଳୀରେ ଯେଉଁ ନେତା କି ବାରମ୍ବାର ପରାଜୟ କରୁଛନ୍ତି, ତାଙ୍କ ଦ୍ୱାରା ଆଉ ନିର୍ବାଚନ ଲଢ଼ିବାର କୌଣସି କର୍ମୀର ସାହସ ନାହିଁ। ତେଣୁ ଆମର ପ୍ରଥମ ଦାବି ରହିଲା ପଟ୍ଟାଙ୍ଗି ନିର୍ବାଚନ ମଣ୍ଡଳୀରେ ଟିକେଟ୍ ପରିବର୍ତ୍ତନ କରିବା। ସେଇ ଦାବି ନେଇ ଆଜି ଯେଉଁ ଜନସମାବେଶ କରାଯାଇଥିଲା, ପ୍ରାୟ 2000 ଉର୍ଦ୍ଧ୍ୱ ଲୋକ ଜନସମାଗମରେ ଥିଲେ ଏବଂ ପଟ୍ଟାଙ୍ଗି ନିର୍ବାଚନ ମଣ୍ଡଳୀ ଟିକେଟ୍ ପରିବର୍ତ୍ତନ ଚାହୁଁଛନ୍ତି ସମସ୍ତେ। 58 ଗୋଟି ପଞ୍ଚାୟତ, ନିର୍ବାଚନ ମଣ୍ଡଳୀର 58 ଗୋଟି ପଞ୍ଚାୟତରୁ ସମସ୍ତ ପୁରଖା, ବରିଷ୍ଠ, କନିଷ୍ଠ, ଯୁବ, ଛାତ୍ର, ମହିଳା ସମସ୍ତେ ଆସି ଯୋଗ ଦେଇଥିଲେ। ସେ ତ ତାଙ୍କର ପୂର୍ବରୁ ସେ କଂଗ୍ରେସ ଲୋକ ଏବଂ ଯେତେବେଳେ ନିର୍ବାଚନ ହାରିଗଲୁ ଆମେ, 2019 ନିର୍ବାଚନ ହାରିଲା ପରେ, ତାରପରେ ପରେ କୋଭିଡ଼ ଆରମ୍ଭ ହେଲା। କୋଭିଡ଼ ସମୟରୁ ସେ ଜନତାଙ୍କ ସହିତ ସମାଜ ସେବାରେ ଲାଗି ଏବଂ ଦୀର୍ଘ 4 ବର୍ଷ ହେବ ସେ ସଂଗଠନ କରୁଛନ୍ତି କଂଗ୍ରେସ ଦଳ ପାଇଁ। ଭୋଟର ଆପଣମାନେ ଯେଉଁଠି ମଧ୍ୟ ଆପଣ ଯାଇକି ଭ୍ୟୁ ନେବେ, ସମସ୍ତଙ୍କର ସବୁ ଜାଗାରେ ଶ୍ୟାମା ପାଇଙ୍କର ନାରା ଉଠୁଛି। ସେ ହେଇଥିଲେ ଆମେ ବିପୁଳ ମାତ୍ରାରେ ବିଜୟ ଲାଭ କରିବୁ ବୋଲି ସମସ୍ତେ। ଉଭୟ ବିଜେଡ଼ି ବିଜେପିକୁ ହରାଇବାର ସତ୍ସାହସ ଅଛି ଶ୍ୟାମା ପାଇଁ ପାଖରେ ଏବଂ ତାଙ୍କ ସଂଗଠନ ପାଖରେ। 15,000ରୁ ଉର୍ଦ୍ଧ୍ୱ ଭୋଟରେ ଆମର ଜିତିବାର ଯେଉଁ ସାହସ ଅଛି, ଆମେ ଜିତିକି ମଧ୍ୟ ଦେଖାଇବୁ ଯଦି ପରିବର୍ତ୍ତନ କରନ୍ତି। ଟିକେଟ୍ ଯଦି ନ ମିଳୁଛି, ଆମେ ପୂର୍ବରୁ ଜଣାଇଥିଲୁ ପିସିସିଙ୍କୁ, ଡିସିସିଙ୍କୁ, ଉଭୟ ସାଂସଦ ଏବଂ ବିଧାୟକଙ୍କୁ ମଧ୍ୟ ଆମେ ଜଣାଇଥିଲୁ। ଆମମାନଙ୍କର ଦାବି କ'ଣ ରହିଲା ଆମେ ଜଣାଇଥିଲୁ। ଯଦି ଟିକେଟଟା ପରିବର୍ତ୍ତନ ନ ହେଉଛି, ଆଗାମୀ ଦିନରେ କଂଗ୍ରେସ ଦଳରେ, ପଟ୍ଟାଙ୍ଗି କଂଗ୍ରେସରେ ବଡ଼ ବିସ୍ଫୋରଣ ହେବା ସହିତ ସମୂହ 58 ଗୋଟି ପଞ୍ଚାୟତର ବରିଷ୍ଠ, କନିଷ୍ଠ ସମୂହ ଛାମୁଆ ସଂଗଠନ ଇସ୍ତଫା ଦେବାର କାର୍ଯ୍ୟକ୍ରମ ଅଛି, ଯଦି ଆମର ଦାବି ମାନି ନ ନିଅନ୍ତି। ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେବା, ନିଶ୍ଚିତ ଭାବରେ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେବା। ଲୋକ ଚାହୁଁଛନ୍ତି ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେବା ପାଇଁ, ଇଣ୍ଡିପେଣ୍ଡେଣ୍ଟ ଜିତିବା ପାଇଁ ଚାହୁଁଛନ୍ତି। ଜିତିଲା ପରେ ପୁନର୍ବାର କଂଗ୍ରେସ ଦଳ ସହିତ ରହିବା ପାଇଁ ମଧ୍ୟ ସମସ୍ତ ମାନେ ନିଷ୍ପତ୍ତି ଅଛି। ଛିଡ଼ା ହେଲେ ମଧ୍ୟ, ଯାହା ହେଲେ ମଧ୍ୟ 10,000 ଭୋଟର ଆମେ ଜିତିବୁ ଆଜ୍ଞା। ସମସ୍ତଙ୍କ ସମର୍ଥନ ଅଛି, 58 ଗୋଟି ପଞ୍ଚାୟତର ସମର୍ଥନ ଅଛି। ଗାଁ ଲୋକ ମୁଡ୍ କଲେଣି ସାମ ପାଇଁ ଟିକେଟ୍ ଦିଆଯାଉ। ପରିବର୍ତ୍ତନ କରିବା ପାଇଁ ପ୍ରେସର, ଗାଁରୁ ଭୋଟର ପ୍ରେସର କରୁଛନ୍ତି, ଜନସାଧାରଣ ପ୍ରେସର କରୁଛନ୍ତି ଯେ କଂଗ୍ରେସ ଦଳରେ ଶ୍ୟାମା ପାଇଁକି ଟିକେଟ୍ ଦେଉ। ସେ ଗୋଟେ ଉଚିତ ନେତା, ଦୁଃଖୀ ଦରିଦ୍ର ନେତା ଏବଂ ସହନଶୀଳ ଏବଂ ସରଳତା ନେତା, ତେଣୁ ତାଙ୍କୁ ଟିକେଟ୍ ଦିଆଯାଉ ବୋଲି ସମସ୍ତଙ୍କର ଦାବି ରହୁଛି।